ହରି ଓଁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବଂ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
श्रीमान सम्मान कारक निरीक्षण के लिए बगल सेंट्री खड़े रहे विसर्जन।
ନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। କଂସାରୀ ଧନୁଜାନ୍ତକ ହରି ଜଗତ ପ୍ରାଣାଧିପ କେଶବ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର। ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଶ୍ରୀ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଆଜି ଆମ ଅଞ୍ଚଳର ବହୁତ ଦିନର ସ୍ୱପ୍ନ ସାକାର ହେଇଛି। ଏବଂ ସାର୍ଙ୍କୁ ଯେତେବେଳେ ପ୍ରଥମେ ହେଉଛି ମୁଁ କହିଲି ଯେ ସାର୍, ଆମର ଆପଣଙ୍କ ସମୟରେ ଆମର ଏଠି ଫାଉଣ୍ଡେସନ ଭିତ୍ତିପ୍ରସ୍ତର ସ୍ଥାପନ ହଉ। ସାର୍ କହିଲେ ହଉ ଦେଖିବା। ଯାହା ହଉ, ସାର୍ଙ୍କ ପ୍ରଚେଷ୍ଟାରେ ମୁଁ ଜାଣିଛି, ଆଉ କିଏ ଜାଣୁ ନ ଜାଣୁ, ଏଠି କେମିତି କୋର୍ଟ ହେଇଛି, କ'ଣ ହେଇଛି, ସ୍ଥାପନା ଯେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ସେଇଟା ଆମେ ସମସ୍ତେ ନ ଜାଣିଲେ ମଧ୍ୟ ମୁଁ ଜାଣିଛି। ଏବଂ ନିଆଳି ଅଞ୍ଚଳବାସୀ ତରଫରୁ ଏବଂ ଆମର ଏଠି ଓକିଲ ଭାଇମାନଙ୍କ ତରଫରୁ ମୁଁ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତଥା ମାଧବାନନ୍ଦଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ସାର୍ଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ସାର୍। ଏବଂ ଆମେ ଆଶା କରୁଛୁ ଆମ ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ସାର୍ କେମିତି ସୁପ୍ରିମକୋର୍ଟର ଜଷ୍ଟିସ୍ ହେଲେ ଆମେ ବହୁତ ଖୁସି ହେବୁ। ସେଇଟା ଆମ ସମସ୍ତଙ୍କର କାମନା ଏବଂ ପ୍ରାର୍ଥନା। ଏବଂ ସାର୍ଙ୍କର ଚଲାପଥରେ ସବୁବେଳେ ପୁଷ୍ପ ବୃଷ୍ଟି ହେଉଥାଉ ଏବଂ ସାର୍ଙ୍କର ସୁଦୃଷ୍ଟି ହେଉଥାଉ। ଆମେ ଆଶା କରୁଛୁ ଆମର କୋର୍ଟ କମ୍ପ୍ଲିଟ୍ ହେଲେ ସାର୍ ମଧ୍ୟ ଏଠି ଆସି ଉଦ୍ଘାଟନ କରିବେ। ଜୟ ଜଗନ୍ନାଥ।
କାହିଁ ସେ ବାଇଟ୍ ନେବେ, କ'ଣ କରିବେ, କ'ଣ ଦରକାର ଅଛି?
ଜାଣିବନି ବୋଲି।
ଅନ୍ତର୍ଯାମୀ ବଡ଼ୁ, ମେମ୍ବର ମଧ୍ୟ ଆମର ନିଆଳି କୋର୍ଟର।
ଆଜି ଯେଉଁଭଳି ଭାବରେ ନୂଆ ଶୁଭ ଦିଆଗଲା, ନୂଆ କୋର୍ଟ ଏଠି ହେବ, କେତେ ଆପଣ ଖୁସି ଏବଂ ନିଆଳିବାସୀଙ୍କ ସେବା ଯୋଗାଉଛି?
ଆଉ ନିଆଳିବାସୀଙ୍କର ବହୁତ ଦିନର ମାନେ ଯେଉଁ ଇଚ୍ଛା ପୂରଣ ହେଇଛି, ଯେହେତୁ ମାନେ ଏଠି ଯାହା ସରକାରଙ୍କ କାର୍ଯ୍ୟକ୍ରମ ଥିଲା justice at the door step, ଏ ସବୁ ଘରେ ମାନେ ପହଞ୍ଚିବ ନ୍ୟାୟ ଏବଂ କୋର୍ଟ ମାନେ ସମସ୍ତଙ୍କ ଦ୍ୱାରରେ, ସେଇଟା ଆଜି ପୂରଣ ହେବାକୁ ଯାଉଛି। ସେ ସ୍ୱପ୍ନ ପୂରଣ ହେଉଛି ଲୋକଙ୍କର, ଅଞ୍ଚଳବାସୀଙ୍କର। ଆଜି ଆପଣ ଦେଖିଥିବେ ମାନ୍ୟବର ଯେଉଁ ରହିଛନ୍ତି ବି.ଆର୍. ଷଡ଼ଙ୍ଗୀ ମହୋଦୟ ଏବଂ ଆମର ଯେଉଁ ଅଛନ୍ତି acting chief High Court of Odisha, ମାନେ ଚେୟାରମ୍ୟାନ୍ ଅଛନ୍ତି ବିଲ୍ଡିଂ କମିଟିର। ଆଜି ନ୍ୟୁ ସିଭିଲ୍ ବିଲ୍ଡିଂର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଏଠି ଆପଣ ଦେଇଛନ୍ତି, ଦେଖିଥିବେ।
ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ନିଆଳି ଆଞ୍ଚଳିକ ଉନ୍ନୟନ ସଂଗ୍ରାମ ସମିତିର ପୂର୍ବତନ ସଭାପତି। ନିଆଳିରେ ଗୋଟେ କୋର୍ଟ ସ୍ଥାପନ ପାଇଁ ଆମେ 2003 ମସିହାରୁ ଆମ ସଂଗ୍ରାମ ସମିତି ଦାବି କରି ଆସୁଥିଲା। କୋର୍ଟ ସ୍ଥାପନ ହେଲା ପରେ ତା'ର ନିଜସ୍ୱ ଘର ନଥିବାରୁ ପୁରାତନ ଯେଉଁ ବ୍ଲକ ଅଫିସ୍ ଥିଲା, ସେଇଠି ଗୋଟେ ଛୋଟିଆ ଘରେ କାର୍ଯ୍ୟ କରୁଥିଲା। ଆଜି ତା ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ ହୋଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, କୋର୍ଟର ସ୍ୱତନ୍ତ୍ର ଘର ତିଆରି ହେବ ଏବଂ ଏଠି କାମ କରିବା ପାଇଁ ବହୁତ ସୁବିଧା ହେବ। ଆମର ଅଞ୍ଚଳବାସୀ ବହୁତ ଖୁସି।
କୁମାର ମଲ୍ଲିକ, ଆଇନଜୀବୀ, ନିଆଳି କୋର୍ଟ ବାର ଆସୋସିଏସନ୍। ଆଉ ଆମର ଆଜି ଏଠି ଶିଳାନ୍ୟାସ କରାଗଲା ଭିତ୍ତି ସ୍ଥାପନ, ପରମାନେଣ୍ଟ କୋର୍ଟ ବିଲ୍ଡିଂ ପାଇଁ ଯେଉଁ ଭିତ୍ତି ସ୍ଥାପନ ହେବା କଥା, ସେଇଟା ଆଜି ହେଇଛି। ଆମେ ବର୍ତ୍ତମାନ ପୁରୁଣା ବ୍ଲକ ହଲ୍ ଯେଉଁ ଥିଲା, ଆମେ ସେଇଠି ଆମର ଆଇନଜୀବୀ କାର୍ଯ୍ୟକ୍ରମ ଚାଲିଥିଲା ଏବଂ କୋର୍ଟ 12/2019ରେ ଖୋଲା ଯାଇଥିଲା। ହେଲେ ଆମର ସ୍ଥାୟୀ ଗୃହ ନଥିଲା। ତେଣୁ ଆମର ଏଠି ଯେଉଁ ସ୍ଥାୟୀ ଗୃହ ନିର୍ମାଣ କରାଗଲା, ଯେଉଁ 3 ଏକର ଜାଗା ପରିମିତରେ ଯେଉଁ ସ୍ଥାୟୀ ଗୃହ ନିର୍ମାଣ କରାଗଲା, ଏହା ହେବା ଦ୍ୱାରା ଏ ପାଖ ଅଞ୍ଚଳର ଜନସାଧାରଣ ଏବଂ ସମସ୍ତ ଆଇନଜୀବୀ ସମସ୍ତେ ନ୍ୟାୟରୁ ବଞ୍ଚିତ ହେବେ ନାହିଁ ଏବଂ ତା ଦ୍ୱାରା ଏଇ ଯେଉଁ ପରମାନେଣ୍ଟ ବିଲ୍ଡିଂ ହେଲା, ତା ଦ୍ୱାରା ଆମର ଭବିଷ୍ୟତରେ ପୁଣି ସବ୍ ଜଜ୍, ଏଡିଜେ ଏସବୁ ଗୁଡ଼ାକ ଖୋଲିବ। ତେଣୁ ମୁଁ ଏତିକି କହୁଛି ଆଉ ଧନ୍ୟବାଦ।
ଆମେ ସମସ୍ତେ ଖୁସି ଆଉ।
ଠିକ୍।